କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କସ୍ଥିତ ଲୁଥେରାନ ମହିଳା ସମିତି ଦ୍ୱାରା ପରିଚାଳିତ ନିବେଦିତା ଆଶ୍ରମ ଅନ୍ତେବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଡେଲିଭରି ସଂସ୍ଥା ପାଲଟିଲାଣି ଏହି କେନ୍ଦ୍ର। ଏକ ଅଭିଯୋଗର ତଦନ୍ତ କରିବାକୁ ଆସିଥିବା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏପରି ଅବ୍ୟବସ୍ଥା ଦେଖି ଆଚମ୍ବିତ ହୋଇପଡ଼ିଥିବା କହିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା କମିଟିର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ କରିଛନ୍ତି ଅଧ୍ୟକ୍ଷା। ବିଭିନ୍ନ ସମୟରେ ବିବାଦୀୟ ହୋଇପଡ଼ୁଥିବା ଲୁଥେରାନ ମହିଳା ସମିତି ଉପରେ ନିଘା ନାହିଁ ଜିଲ୍ଲା ପ୍ରଶାସନର। ପଦପଦବୀ ନେଇ କମିଟିରେ ଉପୁଜିଥିବା ବିବାଦ ଅନ୍ତେବାସୀଙ୍କ ପାଇଁ ହୋଇଛି କାଳ। କେନ୍ଦ୍ରର ପଦବୀଧାରୀମାନେ ନିଜ ଘରର କାମ କରାଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଅନ୍ତେବାସୀ ଅସହାୟମାନଙ୍କୁ। ଏପରିକି ଯୌନ ନିର୍ଯାତନା ସହ ପିଲା ବିକ୍ରିର ଅଭିଯୋଗ ବି ହୋଇଛି ଏହି ମହିଳା ଓ ଶିଶୁ ସୁରକ୍ଷା କେନ୍ଦ୍ର ବିରୁଦ୍ଧରେ। ସମିତିର ସ୍ରଷ୍ଟା ସ୍ୱର୍ଗତ କ୍ଷେତ୍ରବାସୀ ଭୂୟାଁଙ୍କର ମୃତ୍ୟୁ ହୋଇଯିବା ପରଠୁ ଅଧିକାଂଶ ସମୟରେ ସମିତି ପରିଚାଳନା ବୋର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ପଦବୀ ନେଇ ସମସ୍ୟା ସୃଷ୍ଟି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସମିତିରେ ହାଉସ୍ କିପର ଭାବେ କାର୍ଯ୍ୟରତ ନିରୀହ ମହିଳାଙ୍କୁ ସଭାନେତ୍ରୀ ନିଜ ଘରକୁ ଡାକି କାମ କରାଉଥିବା ବେଳେ ତାଙ୍କ ଭାଇ ଉକ୍ତ ମହିଳାଙ୍କ ଛାତ ଉପରକୁ ନେଇ ବାରମ୍ବାର ବଳାତ୍କାର କରି ଗର୍ଭବତୀ କରାଇଥିଲେ। ଯାହାଫଳରେ ନିଃସହାୟ ମହିଳା ଜଣକ ଗତ ବର୍ଷ ଏପ୍ରିଲ ମାସରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ଶିଶୁଟିର ପିତୃତ୍ୱ ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅଭିଯୋଗ ପାଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସୋମବାର ଦିନ ନିବେଦିତା ଆଶ୍ରମରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହ ଅନ୍ତେବାସୀମାନଙ୍କୁ ଭେଟି ମତାମତ ନେବା ସହ ତଦନ୍ତ କରି ଫେରିଯାଇଛନ୍ତି। ଅଧ୍ୟକ୍ଷଙ୍କ ଗସ୍ତ ଖବର ପାଇ ଏକାଧିକ ପୀଡ଼ିତ, ଯେଉଁମାନେ ପୂର୍ବରୁ ଏହି କେନ୍ଦ୍ର ସହ ଜଡ଼ିତ ଥିଲେ ଅବା ଏଠାରେ ରହୁଥିଲେ, ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ସେମାନଙ୍କୁ ଗେଟ୍ ଭିତରକୁ ପୂରାଇ ଦେଇନଥିଲେ ଲୁଥେରାନ ମହିଳା ସମିତି କର୍ତ୍ତୃପକ୍ଷ। ତିକିରିର ଜଣେ ଦଳିତ ନାବାଳିକା ନିଜର ଶିଶୁ କନ୍ୟାକୁ ଲୁଥେରାନ କର୍ତ୍ତୃପକ୍ଷ ବିକ୍ରି କରିଦେଇଥିବା ନେଇ ଅଭିଯୋଗ କରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କେନ୍ଦ୍ରର ଅବ୍ୟବସ୍ଥା, ଅନ୍ତେବାସୀମାନଙ୍କ ନିରାପତ୍ତା ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଧ୍ୟକ୍ଷ।
ଏ ଅଭିଯୋଗ ତ ଗୋଟେ ସଙ୍ଗୀନ ଅଭିଯୋଗ। ଆଉ ଗୋଟେ ସିସିଆଇରେ ମହିଳା କର୍ମଚାରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ଆଉ ସେଇ ସମ୍ପର୍କରେ ଯେଉଁ ଅଭିଯୋଗ ଥିଲା, ତାକୁ ଆମେ ଆଜି ତଦନ୍ତ କରିଛୁ। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ମଧ୍ୟ କେସ୍ ଏଫଆଇଆର୍ କରିବେ ଆଉ ତଦନ୍ତ କରିବେ, 164, 161 ସବୁ କରିବେ ଆଉ ସେ ଆକ୍ୟୁଜକୁ ଆରେଷ୍ଟ କରିବେ। ତାପରେ ସିସିଆଇ ତ ମୁଁ ଦେଖିଲି, ବହୁତ ଖରାପ ଅବସ୍ଥା। ଏଇଠି ଏମିତି ଚାଲିଛି ବୋଲି ମୋର ଅନୁମାନ ବି ନଥିଲା, ମାନେ ଏଇଭଳି ଅବସ୍ଥାରେ ଅଛି। ତେଣୁ ଏଥିରେ ଯେଉଁମାନେ ଦୋଷୀ ଆଉ ଯେଉଁମାନେ ଏଇ କାର୍ଯ୍ୟରେ ଅବହେଳା କରିଛନ୍ତି, ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ରାଜ୍ୟ ସରକାରଙ୍କର ଡବ୍ଲ୍ୟୁସି ଡିପାର୍ଟମେଣ୍ଟକୁ ମୁଁ ସୁପାରିଶ କରିବି।
ମ୍ୟାଡ଼ାମ, ଗୋଟେ ଲୋକଙ୍କର ଅଭିଯୋଗ ହେଉଛି ଯେ ଏଇ ଯୋଉ ଆଲିଗେସନ ଉପରେ ଆଜି କମିଶନ ମହାଶୟ ଆସିଛନ୍ତି ତଦନ୍ତ କରିବାକୁ, ସେ ଅଭିଯୋଗ ସେ ଯୋଉ ସମ୍ପୃକ୍ତ ମହିଳା ଜଣକ ତ 2020 ମସିହା ଏପ୍ରିଲ ମାସରେ ଶିଶୁ ଜନ୍ମ ଦେଇଛନ୍ତି। ତ ସ୍ୱାଭାବିକ ଭାବେ ଦୀର୍ଘ ଦିନ ପରେ ଏ ଆଲିଗେସନ ଆସିଲା ସମ୍ପାଦିକାଙ୍କ ପକ୍ଷରୁ। ତ ଗୋଟେ ଦିନରେ ଜଣେ ମହିଳା ଶିଶୁ ଜନ୍ମ ଦେଇନଥିବ। ତ ବିଳମ୍ବ ଉପରେ କ'ଣ ଆପଣଙ୍କୁ ତଦନ୍ତ ବେଳେ ଜଣାପଡ଼ିଲା?
ନାଇଁ, ଏଥିରେ ସମସ୍ତେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ସମସ୍ତଙ୍କ ଉପରେ।
ସମ୍ପାଦିକାଙ୍କର ଇନଭଲଭମେଣ୍ଟ ଏଥିରେ ଆସୁଛି କି, ତଦନ୍ତ ବେଳେ ଜଣାପଡ଼ିଲା?
ନାଇଁ, ସମ୍ପାଦିକା ଯେହେତୁ ଏଠି ସେ କହୁଥିଲେ ଯେ ପ୍ରେସିଡେଣ୍ଟ ଯେହେତୁ ସବୁବେଳେ ଏଠି ପ୍ରେଜେଣ୍ଟ ରହନ୍ତି, ସିଏ ହେଉଛି ଜାଣିବା ଦରକାର, ସିଏ ଜଣେଇବା କଥା, ଯେହେତୁ ସେ ରେସିଡେନ୍ସିଆଲ ଥିଲେ। ତେଣୁ ମହିଳାମାନେ କେମିତି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମତେ ମଧ୍ୟ ନିଜକୁ ଦୁଃଖ ଲାଗୁଛି। କାହିଁକିନା
ମ୍ୟାଡ଼ାମ, କୁହାଯାଉଛି ଲୁଥେରାନ ମହିଳା ସମିତିର ଆଡମିନିଷ୍ଟ୍ରେଟିଭ ପାୱାରଟା ରହୁଛି ସମ୍ପାଦିକାଙ୍କ ହାତରେ। ଯଦି ଯେତେବେଳେ ସେ ଯୋଉ victim ଯିଏ
ନାଇଁ, ସେମିତି କିଛି ସେମିତି କିଛି ନାହିଁ। ଯୋଉ ଆଡମିନିଷ୍ଟ୍ରେଟିଭ ପାୱାର କଥା ସେମିତି ତାଙ୍କର ବିଶେଷ କିଛି ଲେଖା ହେଇନି।
ଆପଣ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଯୋଉ ଅଛି ଜିଲ୍ଲାରେ, ସେ ପ୍ରତି ମାସରେ ବାରମ୍ବାର ଏଠି ତଦନ୍ତ କରିବା ପାଇଁ ଆସନ୍ତି ବିଭିନ୍ନ ଘଟଣା ନେଇ। ସେମାନେ କେମିତି ଜାଣିପାରିଲେନି ଏବଂ କିଭଳି ଭାବରେ ଆକ୍ସନ ସେମାନେ ନେଲେନି, ଆର କଣ ଆପଣ ଏ ବିଷୟରେ ପଚାରୁଛନ୍ତି?
ନାଇଁ, ସେଇ କଥା ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଇ କଥା ଜଣେ ଇନମେଟ୍ ଆଉ କର୍ମଚାରୀ ସେ ହେଉଛି ଡେଲିଭରି କରୁଛି, ଏଇଟା ଯେମିତି ଡେଲିଭରି ସଂସ୍ଥା ପାଲଟିଛି ମତେ ଲାଗୁଛି। ଆଉ ଯୋଉ ଅଧିକାରୀମାନେ ଏଥିରେ କାମ କରୁଛନ୍ତି, ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ସେମାନେ ମନିଟରିଂ କରିନାହାନ୍ତି ସଠିକ ଭାବରେ।
ମ୍ୟାଡ଼ାମ, ଏମିତି ଗୋଟେ ଅଭିଯୋଗ ଆସିଛି, ଗୋଟେ ମାମାଲି ଗୋଟେ ପିଲା ଏଠି ଅଛି, ଯିଏ ପଞ୍ଚମ ଶ୍ରେଣୀରେ ଏଠି ପଢୁଥିଲା, ସେ ଗର୍ଭବତୀ ହେଇଥିଲା, ତାର ପିଲା ଏଠି ଗାୟବ ହେଇଯାଇଛି ବୋଲି ସେ ଅଭିଯୋଗ କରୁଛି। ବର୍ତ୍ତମାନ ଅଛି।
ନାବାଳିକାର ତାର ଗୋଟେ ଝିଅଟା ଜନ୍ମ ହେଇଥିଲା, ସେ ଝିଅଟାକୁ ଏଠି ରଖାଯାଇଥିଲା।
କିନ୍ତୁ ସେ ଅଭିଯୋଗ କରିବା ପାଇଁ ଆପଣଙ୍କ ପାଖକୁ ସେ ତାକୁ ଛାଡୁନାହାନ୍ତି।
ବିକ୍ରି
ସକାଳୁ ଆସିକି ଏଇଠି ଅଛି ବାହାରେ।
ଯେ ତାର କୋର୍ଟରେ ସେ ଯାଇଛି।
ସେଥିରେ ଯିଏ ଯୋଉମାନେ ସମ୍ପୃକ୍ତ ଥିବେ, ଯଦି ତଦନ୍ତ କରାଯିବ, ଯଦି ଅଛି ସେ ଯୋଉମାନେ ସମ୍ପୃକ୍ତ ଥିବେ ଆକ୍ସନ ନିଆଯିବ, ସମ୍ପାଦିକା ହୁଅନ୍ତୁ, ସଭାପତି ହୁଅନ୍ତୁ।
ନା, ଅଭିଯୋଗ ଜଣାଇବା ପାଇଁ ତ ଅଭିଯୋଗ କାହିଁକି ଛାଡୁନାହାନ୍ତି ଆପଣଙ୍କ ପାଖକୁ?
ନାଇଁ, ଅଭିଯୋଗ ଆଗରୁ ବି ଜଣେଇ ପାରିଥାନ୍ତେ, ସେମାନେ ଜଣେଇ ନାହାନ୍ତି କାହିଁକି?
ଜାଣିଛନ୍ତି ସେମାନେ ଗରିବ।
ନାଇଁ, ସେମାନେ କେମିତି ଆଜି ପର୍ଯ୍ୟନ୍ତ କେମିତି ଜଣେଇ ନାହାନ୍ତି କେମିତି?
ବର୍ତ୍ତମାନ ମ୍ୟାଡାମ, ଯୋଉ ମହିଳା ଆଉ ଝିଅ ଏଠି ଅଛନ୍ତି, ସେମାନଙ୍କର ସୁରକ୍ଷା ନେଇ କଣ ପୁଣି ହେଲା?
ନାଇଁ, ମତେ ତ ଦୁଃଖ ଲାଗୁଛି ଏସବୁ ଦେଖିକି।
ଏମାନେ ଏବେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଏମାନେ ନୁହନ୍ତି।
ତାହେଲେ କଣ କରାଯାଇପାରିବ? ଆପଣ କଣ ଭାବୁଛନ୍ତି, କେମିତି ସୁରକ୍ଷିତ ଦେଇପାରିବେ ସେଇ ମହିଳାମାନଙ୍କୁ?
ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାନେ ମୁଁ ମୋ ସହିତ ଶାରୀରିକ ସମ୍ପର୍କ କରି ମୁଁ 5 ମାସ ପ୍ରେଗନେଣ୍ଟ ଥିଲି। ପ୍ରେଗନେଣ୍ଟ ଥିଲା ପରେ ମୋତେ ଥାନାରେ ଏଫଆଇଆର୍ ଦେଲି, ମାର୍ଶାଘାଇ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ ଯେ ଲୁଥେରାନ ଯେଉଁ ଆମେ ତୋତେ ନେଇକି ତୁମକୁ ନେଇ ରଖିବୁ ଯେ ବାରିମୂଳ ଆଶ୍ରମରେ ରଖିବୁ, ନିରାପଦରେ ରଖିବୁ। ବାରିମୂଳ ଆଶ୍ରମରେ ରହିଲି। ରହିଲା ପରେ ମୋତେ କହିଲେ ଯେ ସେଠୁ
କେତେ ଦିନ ବାରିମୂଳ?
7 ମାସ ଖଣ୍ଡେ ରହିଲି। 7 ମାସ ରହିଲା ପରେ ମୁଁ ଝିଅ ହେଲା। ଝିଅ ହେଇକି ମୁଁ କଟକ କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଲି। ମେଡ଼ିକାଲ ଆସି ସାରିଲା ପରେ ମୋତେ ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ରୀନା ଆପା ମୋତେ ଯାଇ ସେଠୁ ନେଇକି ଆସିଲେ, CWS ଅଫିସ୍କି ନେଇକି ଆସିଲେ। ନେଇକି ଆସିଲା ପରେ CWS ଅଫିସରେ ବାପି ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ଆଉ ପୂର୍ଣ୍ଣ ସାର୍, LPO sir 4 ଜଣ ଥିଲେ। 4 ଜଣ ଥାଇ ମୋତେ ଗୋଟେ ଫାଇଲ୍ ଦେଲେ, କହିଲେ ଯେ ଏଥିରେ ତୁ ଗୋଟେ ସାଇନ୍ ମାର। ମୁଁ ସାଇନ୍ ମାରି ସାରିଲା ପରେ ମୋତେ ଲୁଥେରାନ ମହିଳା ସମିତିକି ନେଇକି ଆସିଲେ। ନେଇକି ଆସିକି ମୁଁ ଲୁଥେରାନ ମହିଳା ସମିତିରେ 3 ଦିନ ରହିଲା ପରେ ମୋ ପାଖରୁ ମୋ ଝିଅକୁ ନେଇଗଲେ। କହିଲେ ଯେ ଆମେ ତୋତେ ଲାଟାଜିନ୍ ଖୁଆଇବୁ। ଲାଟାଜିନ୍ ଖୁଆଇକି ନେଇଗଲା ପରେ ମୋତେ ହାଉସ୍ ମଦର ଆସି କହିଲେ ଯେ ଆଉ କହିଲେ ଯେ ତୁ ପାଠ ପଢ଼ିବା ପାଇଁ ଚାହୁଁଛୁ ନା ତୁ ଝିଅ ରଖିବା ପାଇଁ ଚାହୁଁଛୁ? ମୁଁ କହିଲି ଆଜ୍ଞା, ମୁଁ ଦୁଇଟା ରଖିବା ପାଇଁ ଚାହୁଁଛି, ମୁଁ ପାଠ ପଢ଼ିବି, ମୋ ଝିଅକୁ ବି ରଖିବି। ନା, ଆମେ ତୋ ଝିଅ କଥା ବୁଝୁ, ତୁ ପାଠ ପଢ଼େ। ଆଜ୍ଞା, ମୁଁ ପାଠ ପଢ଼ିଲା ବେଳେ ପାଠ ପଢ଼ି ତା 6-7 ବର୍ଷ ପରେ।
ଲୁଥେରାନରେ କେତେ ଦିନ ରହିଲ?
2 ବର୍ଷ ରହିଲି।
ତାପରେ ତମ ଝିଅ କ'ଣ ହେଲା? 2 ବର୍ଷ ପରେ ଗଲ କ'ଣ, କିଏ ନେଲା ଆସି?
ବାପା ଆସି ନେଲେ।
ତମ ଝିଅ?
ଝିଅ ମୁଁ 7-6 ମାସ ପରେ ମୁଁ ପଚାରିଲି ଯେ ହାଉସ୍ ମଦରଙ୍କୁ, ମୁଁ କହିଲି ହାଉସ୍ ମଦର ରୀନା ଆପା, ଆଉ ଆପଣ ତ କହିଥିଲେ ଯେ ମୋ ଝିଅକୁ ଆପଣ ରଖିବେ ବୋଲି, ମୋ ଝିଅ ମୋତେ ବହୁତ ଖରାପ ଭାଷା କରି ଗାଳି ଦେଲେ। ଗାଳି ଦେଲେ ଯେହେତୁ ମୁଁ ଆଉ କିଛି କହିଲିନି।
କେତେ ଦିନ ହେବ ଝିଅକୁ ଦେଖିନ?
ଝିଅକୁ ଦେଖିନି 3 ବର୍ଷ ହେବ।
ଝିଅ କୋଉଠି ଅଛି ବୋଲି ସେମିତି କିଛି ଅନୁମାନ କରିପାରୁଛ?
ମୁଁ କହୁଛି ମୋ ଝିଅକୁ ବିକି ଦେଇଛନ୍ତି।
କେବେ ଝିଅ ନା ତ ଝିଅ ବାବଦରେ କୋଉଠି ଏଫଆଇଆର କରିଛନ୍ତି କି?
ନାଇଁ।
ଆଜି ତାହେଲେ
ଆଜି ମୁଁ ଶୁଣିବାକୁ ପାଇଲି ଯେଉଁ କ'ଣ ମ୍ୟାଡ଼ାମ୍ ଆସିଛନ୍ତି, ବଡ଼ ମ୍ୟାଡ଼ାମ୍, ସେ ତାଙ୍କୁ କିଛି କହିବା ପାଇଁ ଆସିଛି।
କ'ଣ ଚାହାନ୍ତି?
ମୁଁ ଚାହେଁ ଯେ ମୋତେ ନ୍ୟାୟ ଦରକାର, ମୋ ଝିଅ ଦରକାର।
ଆପଣଙ୍କର ହେଇଛି?
ଆଜ୍ଞା ହେଇଛି। ମୋର ଝିଅଟି ପାଠ ପଢ଼ିବାକୁ ଯାଉଥିଲା, ସେ ବରୁଣ ମାଝୀ ଗୋଟେ ପିଲା ତାକୁ ଭଲ ପାଉଥିଲା। ସେ ବାହାସାହା ହେବ ବୋଲି ଆକୁ ଛୋଟ ପିଲା ତ 13 ବର୍ଷ ପିଲା, ସେଠୁ ତାକୁ ସବୁ କହିବି ବୋଲିକିରି ସେଠୁ ପଲଣାରେ ପକେଇକି ଆଜ୍ଞା ଡେଲିଭରି 5 ମାସ ହେଇଗଲା। ଯଦି ହେଇଗଲା, ସିଏ ସେଠୁ ଆକୁ ସୋଦାସୋଦି କରି ବିଦା କଥା, ତୁ ତୋ ବାଟରେ ଯା, ମୁଁ ସେ କଥା ଜାଣିନି। ସେଠୁ ଏମିତି ହେଇକି ମୋତେ ଯେତେବେଳେ 5 ମାସ ପରେ ଜାଣିଲି, ମୁଁ ଗଲି ଆଜ୍ଞା ଥାନାକୁ। ସେଠୁ ଥାନାକୁ ଯାଇକି ଅଭିଯୋଗ କଲି, ଏଫଆଇଆର୍ ଦେଲି। ଥାନାବାଲା ଆସିଲେ, ତାକୁ ଆରେଷ୍ଟ କଲେ। ଆରେଷ୍ଟ କରିକି ଗୋଟିଏ ରାତି ରଖିଲେ, ତା ପରଦିନ ସକାଳକୁ ଛାଡ଼ିଦେଲେ। ସେ ଛାଡ଼ିଦେଲେ। ସିଏ ଆସି ଗାଁରେ ମୋତେ ଆଜ୍ଞା ପୁରା ବଟମ ଫଟମ ଖୋଲିକିରି ପୁରା ଦାଦାଗିରି କରି କଲର୍ ଫଲର୍ ଖାଲି ଉଡ଼େଇଲା, ଖରା ମରା ସୋଦାସୋଦି କଲା। ମୁଁ ସେଗୁଡ଼ା ସହି ନପାରି ଗଲି ଥାନାକୁ। ଥାନାରେ ଯାଇ ଫେର ଅଭିଯୋଗ ଯଦି କଲି, ଥାନାବାଲା ମୋତେ କହିଲେ ଯେ ଆଜ୍ଞା ତୋର ଏ ଯେଉଁ ବାପା ତୋର ତାକୁ ସେ ପିଲାକୁ ବୟସ ହେଇନି, ଆଉ ତା ବାପା ଲେଖି ଲେଖି ନେଇଛି, ଆଉ ଆମେ ଯେଉଁଦିନ କହିବୁ ସେ ସେଦିନ ଆସିବ, ତା ପାଇଁ ଜେଲ୍ ନାହିଁ। ସେଠୁ ମୁଁ ଆଉ ସେ କଥା ଶୁଣିଲି, ପୁଲିସ ଯେତେବେଳେ କହୁଛନ୍ତି, ଆଉ ମୁଁ ସେ କଥା ମାନିନେଲି। ସେଠୁ ଆସିଲି ଘରକୁ। ସେଠୁ ଘରକୁ ଆସି ଯେତେବେଳେ ଜିନିଷଟା ବଢ଼ିଲା, ମୁଁ ଆଉ କ'ଣ କରିବି? ସେଠୁ ମୁଁ କଲେକ୍ଟର କତିକି ଗଲି। କଲେକ୍ଟର ସେଠୁ କ'ଣ କଲେ, ମୋତେ ନେଇକରି ସେଠି ଯେଉଁ ବାରିମୂଳ ଆଶ୍ରମ ଗୋଟେ ଅଛି, ସେଠି ଝିଅକୁ ରଖିଲେ। ସେଠୁ ସେଠି ରଖିବା ଭିତରେ ମୁଁ ଝିଅ ସେଠୁ ଆସିକିରି ଝିଅଟି ଜନ୍ମ ହେଲା ମେଡ଼ିକାଲରେ। ଝିଅର ଜନ୍ମ ହେଲା ଯେତେବେଳେ ମୋତେ ଡକେଇଲେ, ମୁଁ ଗଲି ସେଠି। ସେଠୁ ମୋତେ କହିଲେ ତୁମେ ଦସ୍ତଖତ ଦିଅ, ଝିଅ ତୁମ ନାତୁଣୀ ଝିଅ ଖରାପ, ଆଉ ସେ ଆଇସିରେ ରହିବ ଏଇଖା 2-3 ମାସ, 2-3 ମାସ ଆଇସିରେ ରହିବ, ତୁମେ ଦସ୍ତଖତ ନଦେଲେ ହେଇପାରିବନି, କାଲି ସକାଳେ ପିଲାର ଦେହ କ'ଣ ହେଇଯିବ କି ଭଲ ମନ୍ଦ ହେଇଯିବ, ସେ ଦାୟୀ କିଏ ନେବ? ତୁମେ ଦସ୍ତଖତ ଦିଅ। ସେଠୁ ଆଉ ଆମେ ତ ଦସ୍ତଖତ ଜାଣିନୁ, ବାପା ମା ଟିପ ଦେଲୁ, ଟିପ ଦେଲୁ। ସେଠୁ ପଢ଼ିକି ଶୁଣିବା କଥା କହିଲୁ, କହିଲେ ନାଇଁ। ବାପି ବାବୁ କହିଲେ ତୁମେ ସେଥିରେ କିଛି ଚିନ୍ତା କର ନା, କ'ଣ ଭାବୁଛ କି, ମୁଁ ଘର ପାଖ ଲୋକ ତ। ବାପି ବାବୁ ସେଇଠାର କ'ଣ ଷ୍ଟାଫ୍ ଅଛନ୍ତି, ଲୁଥରାନର କ'ଣ ଷ୍ଟାଫ୍ ଅଛନ୍ତି। ସେଠୁ ବାପି ବାବୁ ଆଣିଲେ ଏଠିକି। ସେଠୁ ଏଠିକି ଆଣି ପୁରା ମୋତେ ପିଠି ପିଠି ଆଉଁସିକି ମୋତେ ଟଙ୍କା 100 ଖର୍ଚ୍ଚ କରିବାକୁ ଦେଲେ। ପିଠି ପିଠି ଆଉଁସିକି ପୁରା ନିଜର ହେଇଯାଇକିରି ସେଠୁ ମୋତେ କହିଲେ, ଆଉ ମୋ ଉପରେ ଦାୟିତ୍ୱ ଛାଡ଼ିଦିଅ, ତୁମର ଏଥିରେ କିଛି କହିବାର ନାହିଁ, ମୁଁ ବୁଝିବି, ଝିଅ ନ୍ୟାୟ ପାଇବ, ତୁମେ କିଛି ଇଏ କରିବାର ନାହିଁ। ସେଠୁ ମୁଁ ରହିଗଲି ବାପି ବାବୁଙ୍କ ଭରସାରେ। ସେଠୁ ବାପି ବାବୁ କ'ଣ କଲେ, ଏଠି 8 ଦିନ ଭିତରେ ସେ ଝିଅକୁ ଏ ଝିଅ କତିରୁ ନେଇଗଲେ କେଉଁଠି କେନ୍ଦ୍ରାପଡ଼ା।
ସେ ଯେଉଁ ଛୋଟ ଝିଅ ଯିଏ ଜନ୍ମ
ଯିଏ ଜନ୍ମ ନେଇଛି ତାକୁ ନେଇଗଲେ କେନ୍ଦ୍ରାପଡ଼ା। ଯେତେ କହିଛନ୍ତି ମେଡ଼ିକାଲ ନେବେ, ଆଉ ସେଠୁ ଝିଅକୁ ପଢ଼ିଲେ, କହିଲେ ଆମେ ମେଡ଼ିକାଲରେ ତ ନେଇଯାଉଛୁ, ତୁ ତୋର ପାଠ ପଢ଼, ଏଇଟା 2-3 ମାସ ତୋର ତାର ଦେଖା ହେଇପାରିବନି। ସେଠୁ ସେ ତାର ନେଇଗଲେ କେନ୍ଦ୍ରାପଡ଼ା। ଝିଅ ମୋ କତିକି ଫୋନ୍ କଲା, ଯେତେବେଳେ ନେଇଯାଇଛି ଝିଅଟାକୁ, ଇଏ ଟିକେ କ'ଣ କହିଛି କ'ଣ କରିଛି, ସେ ରୀନା ପଣ୍ଡା ନା କ'ଣ, ସେ ଆକୁ ମାରଧର କରିଛି ଖରାପ। ହଁ, ହଁ, ମାରଧର କରି ଖରାପ ମରାପ କ'ଣ ସଦାସଦି କରିଛି।
ଲୁଥେରାନ ଷ୍ଟାଫ୍।
ଇଏ ସେଇଠୁ ମୋ କତିକି ଫୋନ୍ କଲା, କହିଲା ବାପା ମୋତେ ମାରୁଛନ୍ତି, ଆଉ ତୁମେ ଯଦି ମୋତେ ଏଠୁ ନ ନେବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ସେଇଠୁ କହିଲି ଝିଅଟା ଆତ୍ମହତ୍ୟା କାହିଁ କରିବ, ମୁଁ ତାକୁ ଘିନି ଆସେ। ଆଉ ମୁଁ ସେଇଦିନ ବାପା ବୋଉ ଯେବେ ଫୋନ୍ କରୁଛି, ଆଜ୍ଞା ମୋ ନାତୁଣୀ କାହିଁ? ନା ତମ ନାତୁଣୀ ତମେ ଦେଇଦେଲ କ'ଣ ସେ କେଉଁଠି ମୁଁ ଆଜ୍ଞା କହିପାରିବିନି।
ନାତୁଣୀ ଏବେ କୋଉଠି ଅଛି ବୋଲି ଅନୁମାନ କରୁଛ?
ସେ ମୋତେ କହୁଛନ୍ତି କ'ଣ କେଉଁଠି ଆଡ଼ମିସନ୍କୁ ଦେଇଦି। ଆଡ଼ମିସନ୍ କ'ଣ ଆଜ୍ଞା, ମୁଁ ସେ ବି ମୂର୍ଖ ଲୋକ, ତା ମୁଁ ପାଟିରେ
ନାତୁଣୀ ନିଖୋଜ ପାଇଁ କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ଆଜ୍ଞା କେଉଁଠି କରିବି, ସେଇ ଯାଇ ଯାଇ ବାପି ବାବୁ ଦେଇଛି। ବାପି ବାବୁ ଆଜି ଏଠି ଆସିଛି, ମୁଁ ଶୁଣିଲି ଆଜ୍ଞା ଆସିଛନ୍ତି କମିଶନର ଏଠିକି, ଗାଁରୁ ଶୁଣିଲି।
ଆଜି ଏଠି କ'ଣ ପାଇଁ ଆସିଲେ?
କାଲି ରାତିରେ କୁହାଗଲା ହେଲେ ମୁଁ ଯେଉଁଠୁ ସକାଳକୁ ଝିଅକୁ କହିଲି, ମା ଚାଲ ଯିବା ଆଇନି ଦେଖି।
କଣ ଚାହାନ୍ତି?
ନ୍ୟାୟ ଚାହେଁ ଆଜ୍ଞା, ମୁଁ ଯେଉଁ ନ୍ୟାୟ ପାଉ, ଦୋଷୀ ଦଣ୍ଡ ପାଉ, ମୁଁ ଏତିକି କଥା ଆଜ୍ଞା ଚାହେଁ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।